ନିଶ୍ଚିତ ରୂପରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭା ଭିତରେ ଆଜି ଉଠିଥିଲା ଯେ ଯେଉଁ ହିସାବରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଡ୍ରପ୍ ଆଉଟ୍ ବଢ଼ି ବଢ଼ି ଯାଉଛି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଏହାର ଆଗରୁ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ହେଇଛି, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଡ୍ରପ୍ ଆଉଟ୍କୁ କେମିତି ରଖାହେବ, ଯେ ପ୍ରତ୍ୟେକ ଜାଗାରେ ଡ୍ରପ୍ ଆଉଟ୍ ସଂଖ୍ୟା କେମିତି କମିବ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଉପାନ୍ତ ଅଞ୍ଚଳରେ, ବିଶେଷ କରି ପଶ୍ଚିମାଞ୍ଚଳରେ ଆମର ଯେଉଁ କେବିକେ ଅଞ୍ଚଳ ଅଛି, କେବିକେ ଅଞ୍ଚଳରେ ଯେଉଁଭଳି ଭାବରେ ଡ୍ରପ୍ ଆଉଟ୍ ସଂଖ୍ୟା ଧୀରେ ଧୀରେ ଭୟଙ୍କର ରୂପ ନେଲାଣି, ପିଲା ଆଉ ସ୍କୁଲ ଯାଉନାହାନ୍ତି, ସେ ପ୍ରକାର ମାନେ ସରକାର ପାଖରେ ତଥ୍ୟ ମଧ୍ୟ ନାହିଁ ଆଉ ସରକାର ତାକୁ ମାନୁନାହାନ୍ତି। ସବୁଠୁ ଦୁଃଖର କଥା ଯେ ସରକାର ତାକୁ ମାନୁନାହାନ୍ତି। ଆଜି ସେ ବିଷୟରେ ଆଲୋଚନା ହେଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ନିଷ୍ପତ୍ତି ଗତ ବିଧାନସଭାରେ ନିଆହେଇଥିଲା ଯେ 40 ସଂଖ୍ୟାରୁ ଯେଉଁ ଛାତ୍ରଛାତ୍ରୀମାନେ କମ୍ ଥିଲେ, ବିଶେଷ କରି କେବିକେ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ସୁଯୋଗ ପାଉଥିଲେ, ସେ ସ୍କୁଲ ଗୁଡ଼ାକ ସବୁ ବନ୍ଦ କରିଦିଆହେଇଛି। ସରକାର ନିଷ୍ପତ୍ତି ନେଇଥିଲେ ଯେ କେବିକେ ଅଞ୍ଚଳରେ ସେଭଳିଆ ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ କରିଦିଆହେଇଥିଲା, ସେ ସ୍କୁଲମାନଙ୍କୁ ପୁଣି ଥରେ ଚାଲୁ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି 18 ମାସ ପରେ ସରକାର ପୁରା ସମ୍ପୂର୍ଣ୍ଣ ରୂପରେ ବିଫଳ। ମନ୍ତ୍ରୀ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ସରକାର ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତାର ଉପରେ ପଦକ୍ଷେପ ନେବାର ଆଜି ଆବଶ୍ୟକତା ଅଛି।
ସରକାରକୁ ଆସୁ ଆସୁ ସବୁ ବନ୍ଦ ହେଇଥିବା।